ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcomes to Let's Learn Biology. Previous କ୍ଲାସ୍ରେ ଆମେ ଲିଭରର ଫଙ୍କସନ୍ ଆରମ୍ଭ କରିଥିଲେ, ଅଳ୍ପ କିଛି ଫଙ୍କସନ୍ ପଢ଼ିଛନ୍ତି। ଆଜି ବାକି ଯେଉଁ ଲିଭରର ଫଙ୍କସନ୍ ଅଛି, ଚାଲନ୍ତୁ ସେଗୁଟା ଷ୍ଟାର୍ଟ କରିବା। ତ ଆମେ ଲିଭରର ଫଙ୍କସନ୍, ଫାଷ୍ଟ ଫଙ୍କସନ୍ ଆମେ କ'ଣ ଦେଖିଥିଲେ ଯେ ମେଟାବଲିଜିମ୍ ଅଫ୍ କାର୍ବୋହାଇଡ୍ରେଟ୍। ଫାଷ୍ଟ ଆମେ ପଢ଼ିଥିଲେ ମେଟାବଲିଜିମ୍ ଅଫ୍ କାର୍ବୋହାଇଡ୍ରେଟ୍। ତା ଦେହରେ ଆମେ କ'ଣ ଦେଖିଲେ, ଚାଲନ୍ତୁ ଟିକେ ଖାଲି ନଜର ପକାଇଦେବା, ମନେ ପକାଇଦେବା ପ୍ରିଭିୟସ୍ କ'ଣ ପଢ଼ିଥିଲେ। ଆମେ ପଢ଼ିଥିଲେ କି ଗ୍ଲୁକୋଜଟା ଆମର ଯେଉଁ ବଡ଼ିରେ ଥାଏ, ସେ ଷ୍ଟୋର୍ ହେଇଥାଏ କେଉଁଠି? ଆମର ହେପାଟୋସାଇଟ୍ରେ ଯେଉଁ ଯାଇକି ଷ୍ଟୋର୍ ହେବ, ସେ ଗ୍ଲୁକୋଜଟା କ'ଣ ହେଇଥାଏ ନା ଗ୍ଲାଇକୋଜେନ୍ ଆକାରରେ ଆମର କେଉଁଠି ଷ୍ଟୋର୍ ହେଇଥାଏ? ହେପାଟୋସାଇଟ୍ରେ। ଯେତେବେଳେ ଆମେ ଫାଷ୍ଟିଂ କରିବା କି ଆମେ କିଛି ଦିନ ଉପାସ ରହିବା, ଆମର ଯେତେବେଳେ ବଡ଼ିରେ ଗ୍ଲୁକୋଜ୍ର କନସେନ୍ଟ୍ରେସନ୍ ଯେତେବେଳେ ଅଧିକା ହେଇଯିବ, ଯେତେବେଳେ ଆମର ଗ୍ଲୁକୋଜ୍ର କନସେନ୍ଟ୍ରେସନ୍ ଅଧିକା ହେବ, ସେତେବେଳେ ସେ କ'ଣ ହେବ ନା ଗ୍ଲାଇକୋଜେନ୍ ଆକାରରେ ଷ୍ଟୋର୍ ହୁଏ। ଯେତେବେଳେ ଆମର ବଡ଼ିରେ ଗ୍ଲୁକୋଜ୍ର ମାତ୍ରା କମିଯିବ, ଆମେ ଫାଷ୍ଟିଂରେ ରହିବା, ଗ୍ଲୁକୋଜ୍ର ମାତ୍ରା କମିଯିବ, ସେତେବେଳେ କ'ଣ ହେବ ନା ସେଇ ଗ୍ଲାଇକୋଜେନ୍ ପୁଣି କନଭର୍ଟ ହେବ କେଉଁଠିକୁ? ଗ୍ଲୁକୋଜ୍। ତ ଗ୍ଲୁକୋଜ୍ରୁ ଗ୍ଲାଇକୋଜେନ୍କୁ କନଭର୍ଟ ହେବା ପାଇଁ ଆମର ଇନ୍ସୁଲିନ୍, ଯେଉଁ ପାନକ୍ରିଆସ୍ ଆମର ସିକ୍ରେସନ୍ କରୁଛି ଯେଉଁ ହରମୋନ୍, ସେଇ ଇନ୍ସୁଲିନ୍ ଦରକାର ପଡ଼ିଥାଏ ଏବଂ ସେଇ ପ୍ରୋସେସ୍କୁ କ'ଣ କୁହାଥାଏ? ଗ୍ଲାଇକୋଜେନେସିସ୍। ତାପରେ ଆମର ଯେତେବେଳେ ଗ୍ଲାଇକୋଜେନ୍ଟା ଯେତେବେଳେ ଆମର ପୁଣି ଗ୍ଲୁକୋଜ୍କୁ କନଭର୍ଟ ହୁଏ, କାହା ଦ୍ୱାରା ହେଇଥାଏ? ଆମର ଗ୍ଲୁକାଗନ୍ ଦ୍ୱାରା। ଗ୍ଲୁକାଗନ୍ ଦ୍ୱାରା ହେଇଥାଏ। ସେଇ ପ୍ରୋସେସ୍କୁ ଆମେ କ'ଣ କହିଥାନ୍ତି? ଗ୍ଲାଇକୋଜେନୋଲାଇସିସ୍। ଭାବୁଛି ଆପଣମାନେ ଏଇ ଜିନିଷଟାକୁ ମନେ ରଖିଥିବେ। ତ ଆମେ ସେଇଟାକୁ ଟିକେ କରିଦେବା, କ'ଣ କରିଦେବା? ଗ୍ଲୁକୋଜଟା ଯେତେବେଳେ ବଡ଼ିରେ ଗ୍ଲୁକୋଜ୍ର କନସେନ୍ଟ୍ରେସନ୍ ଅଧିକା ହେଇଯାଉଛି, ସେଇଟା ଗ୍ଲୁକୋଜଟା କ'ଣ ହେଇଥାଏ ନା ଗ୍ଲାଇକୋଜେନ୍ ଆକାରରେ ଷ୍ଟୋର୍ ହେଇଥାଏ କେଉଁଠି? ଆମର ହେପାଟୋସାଇଟ୍। ମାନେ ଆମର ହେପାଟୋସାଇଟ୍ଟା କ'ଣ ଥିଲା? ଆମର ଲିଭରର ସେଲ୍। ତ ସେ ଲିଭରର ସେଲ୍ରେ ଷ୍ଟୋର୍ ହେଇଥାଏ। ଏଇଟା ଗ୍ଲୁକୋଜଟା ଗ୍ଲାଇକୋଜେନ୍ କାହା ଦ୍ୱାରା ହେଇଥାଏ? ପାନକ୍ରିଆସ୍ ଯେଉଁ ସିକ୍ରେସନ୍ କରିଥାଏ ଆମର କ'ଣ? ଇନ୍ସୁଲିନ୍। ଏବଂ ଏହି ପ୍ରୋସେସ୍କୁ କ'ଣ କୁହାଯାଏ? ଗ୍ଲାଇକୋଜେନେସିସ୍। ପୁଣି ଯେତେବେଳେ ଆମ ବଡ଼ିରେ ଗ୍ଲୁକୋଜ୍ର କନସେନ୍ଟ୍ରେସନ୍ଟା କମିଯାଏ, ସେତେବେଳେ କ'ଣ ହେଇଥାଏ ନା ଆମର ଏଇ ଗ୍ଲାଇକୋଜେନ୍ଟା ପୁଣି କନଭର୍ଟ ହେଇଥାଏ ଗ୍ଲୁକୋଜ୍କୁ। ଆଉ କାହା ସାହାଯ୍ୟରେ ହେଇଥାଏ? ଆଉ ଗୋଟେ ହରମୋନ୍, ତାର ନାଁ ହେଉଛି ଗ୍ଲୁକାଗନ୍। ଏବଂ ଏହି ପ୍ରୋସେସ୍କୁ କ'ଣ କୁହାଯାଏ? ଗ୍ଲାଇକୋଜେନୋଲିସିସ୍। ଠିକ୍ ଅଛି, ଏଇଟା ଆମେ ପ୍ରିଭିୟସ୍ ପାଠରେ ପଢ଼ିଥିଲେ। ଚାଲନ୍ତୁ ଆଜି ଆମେ ସେକେଣ୍ଡ ଫଙ୍କସନ୍ ଲିଭରର ପଢ଼ିବା। ତ ଲିଭରର ସେକେଣ୍ଡ ଫଙ୍କସନ୍ ଚାଲନ୍ତୁ ପଢ଼ିବା। ଗୋଟେ କଥା କହିବାକୁ ଭୁଲିଗଲି, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ି ଯାଇଥିଲେ ଯେ ଆମର ହେଉଛି କ'ଣ ତ ଲିଭର ସେଲ୍ଟା କ'ଣ କରିଥାଏ ନା ଏମିନୋ ଏସିଡ଼୍କୁ ବ୍ରେକ୍ଡାଉନ୍ କରିଥାଏ। ବ୍ରେକ୍ଡାଉନ୍ କରିକି ତାକୁ ଡିଏମିନେସନ୍ ହେଇକି କରିଥାଏ। ସେଇ ପ୍ରୋସେସ୍କୁ ଆମର ଗ୍ଲୁକୋଜେନେସିସ୍, ଗ୍ଲୁକୋନିଓଜେନେସିସ୍ କୁହାଯାଉଥାଏ। ଆପଣଙ୍କୁ ମନେ ପକାଇ ଦେଉଛି କ'ଣ ଥିଲା। NH2, ମଝିରେ ରହିଥିଲା କାର୍ବନ, ତାପରେ କାର୍ବୋକ୍ସିଲିକ୍ ଗ୍ରୁପ୍ ଥିଲା, ଏଇଠି ଆମର ଗୋଟେ ହାଇଡ୍ରୋଜେନ୍ ଲାଗିଥିଲା ଏବଂ ଏଇଠି ଆମର ଆର୍ ଗ୍ରୁପ୍ ଥିଲା। ତ ଆମେ ଦେଖିଥିଲେ ଆମର କ'ଣ ହେଇଥାଏ ନା ଏମିନୋ ଗ୍ରୁପଟା ଭାଙ୍ଗିକି, ଏଇ ଏମିନୋ ଗ୍ରୁପଟା ଭାଙ୍ଗିଥାଏ ଏବଂ ଭାଙ୍ଗିକି କ'ଣ ହେଇଥାଏ ନା ଏଇଟା ଆମର ହେଉଛି ଏଇଠି ଏଇଟା କେବଳ ଆମର ଗ୍ଲୁକୋନିଓଜେନେସିସ୍ ହେଇଥାଏ। ଏଇଟା ଆମେ ପଢ଼ିଥିଲେ। ତ ଯଦି ଆମେ ଆଜି କ'ଣ ପଢ଼ିବା? ସେକେଣ୍ଡ ଫଙ୍କସନ୍ଟା ଚାଲନ୍ତୁ ପଢ଼ିବା। ଯେଉଁ ସେକେଣ୍ଡ ଫଙ୍କସନ୍ NH2ରେ ଯଦି ଆମେ ଗୋଟେ ଏଚ୍ ଆଡ଼୍ କରିଦେବା, ତାହେଲେ ଆମର କ'ଣ ହେଇଯିବ? NH3 ହେଇଯିବ। NH3ଟା ଆମର କ'ଣ? ଆମର ଏଇଟା କ'ଣ? ଏମୋନିଆ। ଏମୋନିଆ ଆପଣ ଜାଣିଥିବେ, NH3ଟା ହେଉଛି ଆମର ଏମୋନିଆ। ଏମୋନିଆ ଗୋଟେ ଯିଏକି ଟକ୍ସିକ୍, ବହୁତ ଟକ୍ସିକ୍। ଟକ୍ସିକ୍ ମିନ୍ସ ଆମର ହେଉଛି ବହୁତ ବିଷାକ୍ତ। ଏଇଟା ଆମ ବଡି ପାଇଁ ବହୁତ ବହୁତ ବିଷାକ୍ତ। ତ ଏମୋନିଆଟା କ'ଣ ହେଇଥାଏ ନା ଆମ ବଡ଼ିରେ ଲିଭର ସେଲ୍ରେ କ୍ରିଏଟ୍ ହେଇଥାଏ ଏମୋନିଆଟା, ବୁଝିପାରିଲେ? ଯେତେବେଳେ H2 H NH2ରେ H add ହେଇଯାଏ, ସେତେବେଳେ ସେ ଏମୋନିଆ ସିକ୍ରେସନ୍ ହେଇଥାଏ। ଏଇ ଯେଉଁ ଏମୋନିଆ ଆମର ସିକ୍ରେସନ୍ ହେଲା, ଇଏ ତ ଆମ ବଡି ପାଇଁ ବହୁତ କ୍ଷତିକାରକ ଏବଂ ଏକୁ ଆମକୁ ଯାହା ବି ହେଲେ ବଡ଼ିରୁ ରିମୁଭ୍ କରିବାକୁ ପଡ଼ିବ। ତ ବଡ଼ିରୁ ରିମୁଭ୍ କରିବା ପାଇଁ ଆମକୁ କ'ଣ କରିଥାଏ ନା ୱାଟର୍ ଦରକାର ପଡ଼ିଥାଏ। ୱାଟର୍, ବହୁତ ମାତ୍ରାରେ ୱାଟର୍ ହେଲେ ହିଁ ଆମେ ଏଇ ଏମୋନିଆକୁ ଆମ ବଡ଼ିରୁ ବାହାରକୁ ବାହାର କରିବା। ଏଇ ଏମୋନିଆଟା ଆମର କେମିତି ବାହାର କରନ୍ତି? ଆମର ସବୁ ହ୍ୟୁମାନ୍ ବିଇଙ୍ଗ ଜାଣିଥିବେ, ସବୁ ୟୁରିନ୍ ବାହାର କରିଥାନ୍ତି। ତ ଯେଉଁ ୟୁରିନେସନ୍ ଯେଉଁ ଆମେ କରୁଛେ, ସେ ୟୁରିନ୍ ଯେଉଁ ବାହାରକୁ ଆସୁଛି ଆମର, ତ ଏଇଟା ହେଉଛି ଆମର ଏମୋନିଆ। କିନ୍ତୁ ଡାଇରେକ୍ଟ ଏମୋନିଆ ଆମ ବଡ଼ିରୁ ବାହାରକୁ ଆସିନଥାଏ। ତ ଏମୋନିଆଟା ଆମକୁ କ'ଣ ହେବ? ଏଇ ଏମୋନିଆଟା ଆମର ଫାଷ୍ଟ କନଭର୍ଟ ହେଇଥାଏ କେଉଁଠିକୁ? ୟୁରିଆକୁ କନଭର୍ଟ ହେଇଥାଏ। ଏମୋନିଆଟା କ'ଣ ହେଇଥାଏ ନା ୟୁରିଆକୁ କନଭର୍ଟ ହୋଇଥାଏ। ଏଇ ୟୁରିଆ ମଧ୍ୟ ଟକ୍ସିକ୍, କିନ୍ତୁ ଇନ୍ କମ୍ପାରିଜନ୍ ଟୁ ଏମୋନିଆ ଏଇଟା କମ୍ ଟକ୍ସିକ୍। ୟାକୁ ମଧ୍ୟ ବାହାର କରିବା ପାଇଁ ଆମକୁ ମଧ୍ୟ କ'ଣ କରିଥାଏ ନା ୱାଟର୍ ଦରକାର ପଡ଼ିଥାଏ। ଇଏ ଯେଉଁ ୟୁରିଆ ବନିଥାଏ, ଏ ୟୁରିଆ ବନିବା ପାଇଁ ବି ହେପାଟୋସାଇଟ୍ ହିଁ, ମାନେ ଆମର ଲିଭର ସେଲ୍ ହେପାଟୋସାଇଟ୍ କାମ କରିଥାଏ। ଲିଭର ସେଲ୍ ଆମର ଜାଣିଛନ୍ତି ହେପାଟୋସାଇଟ୍। ଏଇ ହେପାଟୋସାଇଟ୍ କ'ଣ କରିଥାଏ ନା ଏହି ୟୁରିଆକୁ ୟୁରିଆ ଏମୋନିଆରୁ ୟୁରିଆକୁ କନଭର୍ଟ କରିଥାଏ। ଏଇ ହେପାଟୋସାଇଟ୍ କ'ଣ କରିଥାଏ ନା ଏମୋନିଆକୁ ୟୁରିଆରେ କନଭର୍ଟ କରିଥାଏ ଏବଂ ଏମୋନିଆରେ କନଭର୍ଟ କରିଥାଏ। ଅଲ୍ଟିମେଟଲି ଯାଇକି ଯେତେବେଳେ ଇନଭର୍ଟର ଏମୋନିଆଟା ୟୁରିଆରେ ଯେତେବେଳେ କନଭର୍ଟ ହେଇଯିବ, ସେତେବେଳେ ସେ କ'ଣ କରିଥିବ ନା ଯାଇକି କ'ଣ କରିବ? ବ୍ଲଡ଼ରେ ମିଶିଯିବ। କେଉଁଟା? ଏମୋନିଆଟା କନଭର୍ଟ ହେଇସାରିଲା ପରେ ୟୁରିଆରେ ସିଏ ଯାଇକି କ'ଣ କରିବ ନା ବ୍ଲଡ଼ରେ ମିଶିଯିବ। ଆମେ ଜାଣିଛନ୍ତି ସବୁ ବ୍ଲଡ଼ ଗୁଡ଼ିକ କ'ଣ ଯାଉଛି ହାର୍ଟକୁ, ହାର୍ଟରୁ ପୁଣି କିଡ଼ନୀକୁ, ଏଇ କିଡ଼ନୀକୁ ବୁଲି ବୁଲି ଯାଇ କିଡ଼ନୀରେ ପହଞ୍ଚିବ। ଏବଂ ଏଇ କିଡ଼ନୀରେ ଯାଇକି କ'ଣ କରିବ? କିଡ଼ନୀରେ କ'ଣ ୟୁରିଆ ୱିଥ୍ ବ୍ଲଡ଼ ଦୁଇଟା ମିଶିକି ରହୁଛି ସେ ବ୍ଲଡ଼ରେ। ସିଏ ଯେତେବେଳେ ଯାଇକି କିଡ଼ନୀରେ ପହଞ୍ଚିବ, ସେଇଠି ଆମର କ'ଣ ହେଉଛି ନା ଯେତେବେଳେ କିଡ଼ନୀକୁ ଯାଇକି ପହଞ୍ଚିବ, ସେଠି କ'ଣ ହେଇଥାଏ ନା ୟୁରିଆ କ'ଣ ହେଇଥାଏ ନା କିଡ଼ନୀରେ ପ୍ୟୁରିଫାଏ ହେଇଥିବ। ପ୍ୟୁରିଫାଏ ହେଇକି କ'ଣ ହେବ ନା ୟୁରିନ୍ ରୂପରେ ସେ ଆମର ବାହାରକୁ ବାହାରିବ, ଯେଉଁଟାକି ଆମେ ଏକ୍ସକ୍ରିସନ୍ରେ ପଢ଼ିବା ଭଲ ଭାବରେ। ଖାଲି ଏତିକି ମନେ ରଖନ୍ତୁ, ଇଏ କ'ଣ ହେଉଛି ନା ଯେଉଁ ଆମର ୟୁରିନ୍ ବା ପରିସ୍ରା, ସେଇଟା ହିଁ ଆମର ଏକ୍ସକ୍ରିଟର ସିଷ୍ଟମର ମେନ୍ ଜିନିଷଟା। ତ ସେଇଟା ବାହାରୁଛି କେଉଁଠୁ? ଆମର କିଡ଼ନୀରୁ ବାହାରିବ। ତ ଆମର ଏମୋନିଆଟା କ'ଣ ହେଇଥାଏ ନା ୟୁରିଆରେ କନଭର୍ଟ ହେଇଥାଏ। ୟୁରିଆଟା ଆମର କ'ଣ ହେଇଥାଏ ନା ବୁଲି ବୁଲି ଆସି କିଡ଼ନୀରେ ବ୍ଲଡ଼ ସହିତ ମିଶିକି ଆସିକି କିଡ଼ନୀରେ ପହଞ୍ଚିଥାଏ ଏବଂ କିଡ଼ନୀରେ ୱାଟର ସହିତ ମିଶିକି ସିଏ କ'ଣ ହେଇଥାଏ ନା ୱାଟର ଆକାରରେ ଆମର ବାହାରକୁ ଆସିଥାଏ, ହ୍ୟୁମାନ୍ ବିଙ୍ଗର ବାହାରକୁ ଆସିଥାଏ ୟୁରିନ୍ ରୂପରେ। ଆଚ୍ଛା, ଏଇ ଯେଉଁ ଏମୋନିଆ ୟୁରିଆ ହେଲା, ୟୁରିଆରୁ ପୁଣି ୟୁରିନ୍ ହେଲା, ତ ଏଇ ସାଇକ୍ଲକୁ କ'ଣ, ଏଇ ସାଇକେଲକୁ ସାଇକ୍ଲିକ୍ ଆକାରରେ ହେଉଛି। ତ ଏହି ପ୍ରୋସେସକୁ କ'ଣ କହିବା ଆମେ? Urea cycle. ଏହି ଯେଉଁଥିପାଇଁ କି ଆମେ ଜାଣିପାରିଲେ ଯେ ତ ଲିଭରର ସେକେଣ୍ଡ ଫଙ୍କସନ୍ଟା ଆମର କ'ଣ ହେଇଗଲା? ସିଏ ଆମର କ'ଣ ଏକ୍ସକ୍ରିସନ୍ରେ ଆମକୁ ହେଲ୍ପ କରୁଛି, ମାନେ ୟୁରିନ୍ ବନେଇବାରେ ଆମକୁ ହେଲ୍ପ କରୁଛି। ଆମ ବଡ଼ିରେ ଯାହା ବି ଟକ୍ସିକ୍ ଜିନିଷ ଅଛି, ତାକୁ ବାହାରକୁ କରିବା ପାଇଁ ଆମର ଲିଭରର ଫଙ୍କସନ୍ଟା, ମେନ୍ ଫଙ୍କସନ୍ଟା ରହୁଛି। ତ ଏଇଟା ସରିଗଲା ସେକେଣ୍ଡ ଫଙ୍କସନ୍। ଏବେ ଚାଲନ୍ତୁ ଆମେ ଥାର୍ଡ଼ ଫଙ୍କସନ୍ଟା ଦେଖିବା। ଥାର୍ଡ଼ ଫଙ୍କସନ୍ଟା ଆମର କ'ଣ ହେଉଛି? Protein metabolism. First protein metabolism ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ମେଟାବଲିଜିମ୍ ମାନେ କ'ଣ କହୁଛି। ମେଟାବଲିଜିମ୍ର ମିନ୍ସ ହେଉଛି କୌଣସି ଜିନିଷ ଭାଙ୍ଗିବା, ବ୍ରେକ୍ଡାଉନ୍ ହେବା କିମ୍ବା ଫର୍ମେସନ୍ ହେବା ବା ତିଆରି ହେବାକୁ କୁହାଯାଏ ମେଟାବଲିଜିମ୍, ବୁଝିପାରିଲେ? ତ ପ୍ରୋଟିନ୍ ମେଟାବଲିଜିମ୍ ଆମର କେମିତି ହେଇଥିଲା? ଆମେ ତ ପଢ଼ିଥିଲେ ଏମିନୋ ଏସିଡ଼୍ ଭାଙ୍ଗିକି ଆମର ହେଉଛି ପ୍ରୋଟିନ୍ କେମିତି ହେଇଥିଲା। ଆମେ ତ ଫାଷ୍ଟ ଯେଉଁ ଆମର କାର୍ବୋହାଇଡ୍ରେଟ୍ ମେଟାବଲିଜିମ୍ ଅଫ୍ କାର୍ବୋହାଇଡ୍ରେଟ୍ ଦେଖିଥିଲେ। ତ ସେଠି କ'ଣ ଅଲ୍ଟିମେଟଲି କାର୍ବୋହାଇଡ୍ରେଟ୍ଟା ହେଉଛି, ମାନେ ପ୍ରୋଟିନ୍ଟା ବି ମେଟାବଲିଜ୍ ହେଉଛି। ତ ଥାର୍ଡ଼ ଫଙ୍କସନ୍ ଆମର ଲିଭର ହେଉଛି ପ୍ରୋଟିନ୍ ମେଟାବଲିଜିମ୍। ତାପରେ ଫୋର୍ଥ ଫଙ୍କସନ୍ଟା ହେଉଛି ଆମର ଲିପିଡ଼ ମେଟାବଲିଜିମ୍। ପ୍ରୋଟିନ୍ ହେଲା, ଲିପିଡ଼ ବି ଆମର ଲିଭର ସେଲ୍ରେ ମେଟାବଲିଜ୍ ହେଉଛି। ନର୍ମାଲି ଲିପିଡ଼ ଗୋଟିଏ ସ୍ପେଶାଲ ଟାଇପ୍ ସେଲ୍ରେ କ'ଣ ହେଇଥାଏ ନା ଷ୍ଟୋର୍ ହେଇଥାଏ।
ଏ ଲିପିଡ଼ଟା ଗୋଟେ ସ୍ପେଶାଲ ଟାଇପ୍ ସେଲ୍ରେ ସେଲ୍ ହେଇଥାଏ, ଯାହାକୁ ଆମେ କ'ଣ ଏଡିପୋସାଇଟ୍ କୁହାଯାଏ। ଆପଣ ଜାଣିଛନ୍ତି, ଯେଉଁମାନେ ମୋଟା ହେଇଥାନ୍ତି ସେମାନେ କ'ଣ ଏଡିପୋସ୍ ଟିସ୍ୟୁ ଯେଉଁ ଆମର ଅଛି, ଏଡିପୋସାଇଟ୍ ସେଲ୍ରେ ସେଗୁଡ଼ା କ'ଣ ହେଉଛି ଷ୍ଟୋର୍ ହେଇଥାଏ ଲିପିଡ଼। କ'ଣ କୁହାଯାଏ କେଉଁ ସେଲ୍ରେ? ଏଡିପୋସାଇଟ୍। ଏଡିପୋସାଇଟ୍ ସେଲ୍ରେ ଆମର ଲିପିଡ଼ଟା କ'ଣ ହେଇଥାଏ ନା ଷ୍ଟୋର୍ ହେଇଥାଏ, ଲିପିଡ଼ ଷ୍ଟୋର୍ ହେଇଥାଏ। ଠିକ୍ ଅଛି। ଗୋଟେ ସ୍ପେଶାଲ ସେଲ୍ଟା ଏଇଟା ହେଉଛି ଲିପିଡ଼ ଆମର କ'ଣ ହେଇଥାଏ ନା ଷ୍ଟୋର୍ ହେଇଥାଏ। ଏଡିପୋ ମିନ୍ସ ହେଉଛି ଆମର କ'ଣ? ଫ୍ୟାଟ୍। ମିନ୍ସ ହେଉଛି ଫ୍ୟାଟ୍ ଏବଂ ସାଇଟ୍ ମିନ୍ସ ହେଉଛି ଆମର ସେଲ୍। ତ ଫ୍ୟାଟ୍ ସେଲ୍ଟା ଆମର ଫ୍ୟାଟ୍, ଏଇଟା ହେଉଛି ଫ୍ୟାଟ୍ ସେଲ୍କୁ ଷ୍ଟୋର୍ କରି ରଖିଥାଏ ବା ଲିପିଡ଼କୁ ଷ୍ଟୋର୍ କରିକି ରଖିଥାଏ କିଏ? ଏଡିପୋସାଇଟ୍। ଲିପିଡ଼ ଆମର କିଛି ମାତ୍ରାରେ ମଧ୍ୟ ଲିଭରରେ ଆମର ଷ୍ଟୋର୍ ହେଇଥାଏ। ବେଶୀ ମାତ୍ରାରେ ଆମର ଏଡିପୋସାଇଟ୍ରେ ଷ୍ଟୋର୍ ହୁଏ ଆଉ କିଛି ମାତ୍ରାରେ ଆମର ଲିଭରରେ ସେଲ୍ ହେଇଥାଏ। ଯେତେବେଳେ ଆମର ବଡ଼ି ସେମିତି ଫାଷ୍ଟିଂ ରହିବା କି କ'ଣ କରିବା, ଏଇ ଫ୍ୟାଟ୍ ମଧ୍ୟ ଭାଙ୍ଗିକି ଗ୍ଲୁକୋଜ୍ରେ ପରିଣତ ହେଇଥାଏ। ଏଇଟା ହେଇଗଲା ଆମର ଫୋର୍ ଫଙ୍କସନ୍। ଏବେ ଚାଲନ୍ତୁ ଆମେ ଫାଇଭ୍ ଫଙ୍କସନ୍ ଦେଖିବା। ଫାଇଭ୍ ଫଙ୍କସନ୍ଟା କ'ଣ, ଆମେ ତାକୁ ପଢ଼ିବା ପୂର୍ବରୁ ଚାଲନ୍ତୁ ଟିକେ ମନେ ପକାଇଦେବା। ଆମେ ଜାଣିଛେ କି ଆମର ଭିଟାମିନ୍ ଦୁଇ ଟାଇପ୍ର। ଆମେ ସବୁ ଖାଦ୍ୟ ଯେଉଁ ଖାଉଛେ, ଭିଟାମିନ୍ ଟୁ ଟାଇପ୍ର। ଭିଟାମିନ୍ଟା ହେଉଛି ଆମର ଟୁ ଟାଇପ୍ର ଭିଟାମିନ୍ ଥାଏ। ଭିଟାମିନ୍ ଆମର ଟୁ ଟାଇପ୍ର। ଭିଟାମିନ୍ ଯେଉଁ ଟୁ ଟାଇପ୍ର କ'ଣ କ'ଣ ସେଇଟା ଥାଏ? ଗୋଟେ ହେଉଛି କ'ଣ ହେଇଛି ନା ୱାଟର୍ ସଲ୍ୟୁବୁଲ୍, ଆଉ ଗୋଟେ ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍। ଗୋଟେ କ'ଣ ହେଇଥାଏ ନା ୱାଟର୍ ସଲ୍ୟୁବୁଲ୍ ଭିଟାମିନ୍, ଆଉ ଗୋଟେ ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। ଭିଟାମିନ୍ ଆମର କେତେ ପ୍ରକାର ଅଛି? ଆମର ଅଛି A, B, C, D, E, K, ଏତିକି ପ୍ରକାର ଭିଟାମିନ୍ ଅଛି। ଆପଣ ଜାଣିଥିବେ ଭିଟାମିନ୍ ଆମର କ'ଣ କ'ଣ, A, B, C, D, E, K। Water soluble vitamin ଭିତରେ ରହିଗଲା ଆମର ବି ଆଉ ସି। ବି ସି ହେଉଛି ଆମର water soluble vitamin. Fat soluble vitamin ହେଉଛି ଆମର A, D, E, K। ଏତିକି ହେଉଛି ଆମର ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍, ମାନେ ଇଏ ଫ୍ୟାଟ୍ରେ ସଲ୍ୟୁବୁଲ୍ ହେଇଥାଏ, ୱାଟର୍ରେ ସଲ୍ୟୁବୁଲ୍ ହୁଏ ନାହିଁ। ତ ଆମର ଏତିକି ଜାଣିଲେ କି ଆମର ହେଉଛି ଦୁଇଟା ପ୍ରକାର ରହିଗଲା ଆମର ଭିଟାମିନ୍। କେବଳ ବି ସିଟିକୁ ଛାଡ଼ିଦେଲେ ବାକି ସବୁ ଆମର ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। ପୂର୍ବ ଫଙ୍କସନ୍ରେ କ'ଣ ଦେଖିଲେ ଯେ ହେଉଛି ଏଠି ଲିପିଡ଼ ଷ୍ଟୋର୍ ହେଉଛି। ଲିପିଡ଼ ମିନ୍ସ ଆମେ ଦେଖିଲେ ନା ଫ୍ୟାଟ୍। ଯଦି ଫ୍ୟାଟ୍ ଆମର ଏଠି ଷ୍ଟୋର୍ ହେଲା, ତାହେଲେ ଅଲ୍ଟିମେଟଲି ଏଠି ଫ୍ୟାଟ୍ ସଲ୍ୟୁବୁଲ୍ ମାନେ କ'ଣ, ଏ ଭିଟାମିନ୍ ଗୁଡ଼ିକ ମଧ୍ୟ ଆମର ଏଠାରେ ଷ୍ଟୋର୍ ହେଉଛି, ଲିଭର ସେଲ୍ରେ ଷ୍ଟୋର୍ ହେଉଛି, ମାନେ ADK। ଏକୁ ଆପଣ ଇଜିଲି ମନେ ରଖିବା ପାଇଁ କିଡ଼ା କିଡ଼ା ୟୁଜ୍ କରିବେ, KETA, କିଡ଼ା। କିଡ଼ା ମନେ ରଖିଲେ ଆପଣ ହେଉଛି ମନେ ରଖିଦେବେ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ କେ, ଇଏ ମଧ୍ୟ ଲିଭରରେ ଷ୍ଟୋର୍ ହେଇଥାଏ। ତାପରେ ଇଏ ତ ଚାଲିଗଲା 5 ନମ୍ବର ଫଙ୍କସନ୍। ଏବେ ଚାଲନ୍ତୁ ଦେଖିବା 6 ନମ୍ବର ଫଙ୍କସନ୍ ଲିଭରର କ'ଣ। ଆମେ ନର୍ମାଲ୍ ଦେଖିଥିବେ, ଆମେ ବହୁତ ସାରା ମେଡ଼ିସିନ ଖାଉଛେ, ତା ସହିତ ଆଲକୋହଲ ଏସବୁ ଆମେ ଖାଉଛେ। ଆଲକୋହଲ, ଯେଉଁମାନେ ଆଲକୋହଲ ପିଉଛନ୍ତି, ଡ୍ରଗ୍ସ ମାନେ ଆପଣ ଡ୍ରଗ୍ସ ମାନେ ସେ ଯେଉଁ ନିଶାବାଲା ଡ୍ରଗ୍ସ ନୁହଁ, ଆମେ ଯେଉଁ ମେଡ଼ିସିନ ତାକୁ ମଧ୍ୟ ଡ୍ରଗ୍ସ କୁହନ୍ତି। ତ ଏଗୁଡ଼ାକ ଆମେ ସବୁ ଖାଉଛେ, ଯେଉଁଗୁଡ଼ାକ ଆମର ବଡ଼ିରେ ମିଶୁଛି ବା ବ୍ଲଡ଼ରେ ମିଶୁଛି, ତାକୁ ମଧ୍ୟ ଲିଭର ସେଲ୍ ଆମର ମେଟାବଲିଜ୍ କରିଥାଏ। କେମିତି, ଚାଲନ୍ତୁ ସେଇଟା ବୁଝିବା। ଯେ ସବୁ ଆଲକୋହଲ ଆଉ ଡ୍ରଗ୍ସ ସବୁ ଖାଇଲେ, ତ ଯେଉଁମାନେ ଆପଣ ନର୍ମାଲ୍ ଦେଖିଥିବେ, ଯେଉଁମାନେ ଆଲକୋହଲ କନଜ୍ୟୁମ୍ କରୁଛନ୍ତି, ସେମାନଙ୍କର କ'ଣ ହେଇଥାଏ ନା ଲିଭର ଗୁଡ଼ାକ ଅଳ୍ପ ଦିନରେ ଡ୍ୟାମେଜ୍ ହେଇଥାଏ। କାହିଁକି? ଯେଉଁ ଆଲକୋହଲ ଆଉ ଡ୍ରଗ୍ସ ଆମେ ନେଉଛେ, ତ କ'ଣ ହେଇଥାଏ ନା ତାକୁ ହେଉଛି ଯେଉଁ ଆମର ହେପାଟୋସାଇଟ୍ସ, ଲିଭରର ସେଲ୍, ସେ କ'ଣ କରିଥାଏ ନା ସେଠି ରିମୁଭ୍ କରିଦିଏ, ତା'ର ଟକ୍ସିକ୍ ଜିନିଷ ଗୁଡ଼ାକ ରିମୁଭ୍ କରିଦେଇଥାଏ। କେଉଁଠି? ଆମ ଲିଭରରେ। ଯାହାଫଳରେ କି ଆମର ଅଳ୍ପ ଦିନ ଭିତରେ ଯେଉଁମାନେ ଆଲକୋହଲ କନଜ୍ୟୁମ୍ କରୁଛନ୍ତି, ତ ଅଳ୍ପ ଦିନ ଭିତରେ ସେମାନଙ୍କର ଲିଭର ସେଲ୍ଟା ଡ୍ୟାମେଜ୍ ହେଇଥାଏ, ମାନେ ଆମର ହେପାଟୋସାଇଟ୍ଟା ଡ୍ୟାମେଜ୍ ହେଇଥାଏ। ତ ସେ ଡିଜିଜ୍ର ନେମ୍ଟା କ'ଣ ମନେ ରଖିଥାନ୍ତୁ, ଆପଣ ଡକ୍ଟରମାନଙ୍କଠୁ ଶୁଣିଥିବେ କ'ଣ? ସିରୋସିସ୍। କ'ଣଟା? ସିରୋସିସ୍। ସ୍ପେଲିଂଟା ଦେଖନ୍ତୁ, ସିରୋସିସ୍। ସିରୋସିସ୍। ଏ ସିରୋସିସ୍ଟା କ'ଣ ଆମର ହେଉଛି ଯେଉଁ ସିରୋସିସ୍ଟା କ'ଣ, ଯେଉଁ ଆମର ଯେତେବେଳେ ଆମର ହେପାଟୋସାଇଟ୍ସ ବା ଲିଭର ସେଲ୍ଟା ଯେତେବେଳେ ଡ୍ୟାମେଜ୍ ହେଇଯାଇଥାଏ, ସେଇଟାକୁ ଆମର କହିବା ସିରୋସିସ୍। ଆଲକୋହଲ କନଜ୍ୟୁମ୍ ଯେଉଁମାନେ କରିଥାନ୍ତି, ସେମାନଙ୍କର ଏଇ ସିରୋସିସ୍ ଡିଜିଜ୍ଟା ହେଇଥାଏ, ଲିଭର ସେଲ୍ ତାଙ୍କର ଡ୍ୟାମେଜ୍ ହେଇଥାଏ। ସେତେବେଳେ ଗଲେ ଆମର ମାନେ କ'ଣ ଟକ୍ସିକ୍ ଜିନିଷ, ଯେଉଁ ଆଲକୋହଲ ଆଉ ଡ୍ରଗ୍ସର ଯେତିକି ଟକ୍ସିକ୍ ଜିନିଷକୁ ଯେ ଆମର ଲିଭର ସେଲ୍ ଆମକୁ କ'ଣ କରିଥାଏ ନା ଆମକୁ ବଞ୍ଚେଇଥାଏ ଟକ୍ସିକ୍ ଜିନିଷରୁ। ତ 6 ନମ୍ବର ଫଙ୍କସନ୍ ଗଲା। ତାପରେ ଦେଖନ୍ତୁ 7 ନମ୍ବର ଫଙ୍କସନ୍ଟା ଚାଲନ୍ତୁ ଦେଖିବା। 7 number function, it forms active form to of a Vita D. ଆମର ଯେଉଁ ଭିଟାମିନ୍ ଡି ଆମେ ସବୁ କନଜ୍ୟୁମ୍ କରୁଛନ୍ତି, ମାନେ ଆମର ଯେଉଁ କ୍ଷୀର ପିଉଛେ, ସେ ତା ଦେହରେ କ'ଣ ଭିଟାମିନ୍ ଡି ଅଛି। ଭିଟାମିନ୍ ଡି ଆମର ଯେଉଁ ଆମର ବଡ଼ିର ହାଡ଼ ପାଇଁ ନିହାତି ଦରକାର। ସିଏ କ'ଣ ଥାଏ ନା ଇନ୍ଆକ୍ଟିଭ୍ ଫର୍ମରେ ବଡ଼ି ଭିତରକୁ ଆସିଥାଏ, କିନ୍ତୁ ଏହି ଲିଭର ସେଲ୍ କ'ଣ କରିଥାଏ ନା ଭିଟା ଡିକୁ ବା ଭିଟାମିନ୍ ଡିକୁ କ'ଣ କରିଥାଏ ନା ଆକ୍ଟିଭ୍ କରିଥାଏ। ତାହେଲେ ସେ କ'ଣ କରିଥାଏ? Active form of Vita D. ତାପରେ 8 ନମ୍ବର ଫଙ୍କସନ୍ଟା କ'ଣ ଦେଖିବା? ବାଇଲ୍ ଫର୍ମେସନ୍। ଏଇଟା ହେଉଛି ମେନ୍ ଫଙ୍କସନ୍ ଗୋଟେ, ବାଇଲ୍ ଫର୍ମେସନ୍। ବାଇଲ୍ ଫର୍ମେସନ୍ଟା ବୁଝିବା ପୂର୍ବରୁ ଆପଣମାନଙ୍କର ମନେ ପକାଇ ଦେଉଛି, ଆମର ଯେଉଁ ଷ୍ଟ୍ରକ୍ଚର୍ ପଢ଼ିଥିଲେ, ହେପାଟୋଗ୍ଲୋବିନ୍ ଯେଉଁ ପଢ଼ିଥିଲେ ଷ୍ଟ୍ରକ୍ଚର୍ଟା ଆମର ଯେତେବେଳେ ଫାଷ୍ଟ ଯେତେବେଳେ ଆମେ ଲିଭର ଆରମ୍ଭ କଲେ, ହେପାଟୋ ଗ୍ଲୋବ୍ୟୁଲ୍ ପଢ଼ିଥିଲେ, ଯେ ଷ୍ଟ୍ରକ୍ଚର୍ଟା ମନେ ଥିବ। ଏଇଠି ଆମର ବ୍ଲଡ଼ ଆସିଥିଲା, ବ୍ଲଡ଼ ଆସିଲା ପରେ ଗ୍ଲୁକୋଜ୍ ଏଠି ଷ୍ଟୋର୍ ହେଇଥିଲା। ତାପରେ ଆମର କ'ଣ ହେଇଥାଏ ନା ଏଇଠି ସବୁ ସେଲ୍ ଥାଏ, ଆମେ ପଢ଼ିଥିଲେ ଏମିତି ଏଇଠି ସବୁ ସେଲ୍ ଥାଏ। ଏଇ ସେଲ୍ ଗୁଡ଼ିକ କ'ଣ କରିଥାଏ ନା ଏଇ ସେଲ୍ ଗୁଡ଼ିକ କ'ଣ କରିଥାନ୍ତି? ଆମର ବାଇଲ୍ ଫର୍ମେସନ୍ କରିଥାନ୍ତି। ଏଇ ବାଇଲ୍ ଗୁଡ଼ିକ ସବୁ ଷ୍ଟୋର୍ ହେଇଥାଏ କେଉଁଠି? ଏପଟେ ସବୁ ବାଇଲ୍ ସବୁ ଫର୍ମେସନ୍ କରିଥାନ୍ତି। ବାଇଲ୍ ସବୁ ଷ୍ଟୋର୍ ହେଇକି ବାଇଲ୍ ଡକ୍ଟ ପରିଣତ ହେଇଥାନ୍ତି। ଭାବୁଛି ମନେ ଥିବ। ଯଦି ମନେ ନାହିଁ କି ଯଦି ସେଇ ଜିନିଷଟା ବୁଝିନାହାନ୍ତି, ତାହେଲେ ଆପଣ ଯାଇକି ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ସେଠି ଯେଉଁ ଆମର ବାଇଲ୍ ଡକ୍ଟ ବନିଥାଏ, ସେ ବାଇଲ୍ ଡକ୍ଟ ହେଉଛି ଆମର ଫର୍ମେସନ୍ ହେଇଥାଏ। ଏଇଟା ହେଉଛି ଆମର କ'ଣ ହେଉଥାଏ? ଏକ୍ଜୋକ୍ରାଇନ୍ ସିକ୍ରେସନ୍। ମନେ ଥିବ, କହିଥିଲି ଏକ୍ଜୋକ୍ରାଇନ୍ ସିକ୍ରେସନ୍ କ'ଣ, ଏଣ୍ଡୋକ୍ରାଇନ୍ ସିକ୍ରେସନ୍ କ'ଣ। ଏକ୍ଜୋକ୍ରାଇନ୍ ସିକ୍ରେସନ୍ ଯିଏ ଆମର ବ୍ଲଡ଼ରେ ମିଶି ନଥାଏ। ଆମର ତ ବ୍ଲଡ଼ ପାଇଁ ଏଇଠି ଥିଲା, ବ୍ଲଡ଼ ଅଲଗା। ଇଏ କ'ଣ ହେଇଥାଏ ନା ଏ ଏକ୍ଜୋକ୍ରାଇନ୍ ସିକ୍ରେସନ୍ ଯେହେତୁ ଇଏ କୌଣସି ବ୍ଲଡ଼ ସହିତ ମିଶି ନଥାଏ, ଇଏ କ'ଣ କରିଥାଏ ନା ଇଏ ଆସିକି ବାଇଲ୍ ଏଇଠି ଫର୍ମେସନ୍ ହେଇକି ବାଇଲ୍ ଡକ୍ଟରେ ଷ୍ଟୋର୍ ହେଇଥାଏ। ଯେଉଁ ବାଇଲ୍ ଆମର କ'ଣ ସିକ୍ରେସନ୍ ହେଲା, ତ ଯେଉଁଠି ଷ୍ଟୋର୍ ହେଲା, ତାର କିଛି କମ୍ପୋନେଣ୍ଟ ବାଇଲ୍ ଭିତରେ କ'ଣ କ'ଣ ଥାଏ? ଫାଷ୍ଟ ଥାଏ ୱାଟର୍ ଥାଏ, ତା ସହିତ କିଛି ବାଇଲ୍ ସଲ୍ଟ ଥାଏ, ବାଇଲ୍ ପିଗମେଣ୍ଟ ଥାଏ, କୋଲେଷ୍ଟ୍ରଲ୍ ଥାଏ ଆଉ ଫସ୍ଫୋଲିପିଡ଼ ଥାଏ, ଯାହାକୁ ଆମେ ଲେସିଥିନ୍ କୁହାଯାଏ। ତ ଚାଲନ୍ତୁ ତ କମ୍ପୋନେଣ୍ଟ ଟିକେ ବାଇଲ୍ ବିଷୟରେ କ'ଣ କ'ଣ, ବାଇଲ୍ରେ କ'ଣ କ'ଣ ଯେଉଁ କମ୍ପୋନେଣ୍ଟ ଥାଏ ତା ବିଷୟରେ ଟିକେ ଟିକେ ଜାଣିଦେବା, ଯାହାଫଳରେ କି ଆମକୁ ଇଜି ହେବ ବୁଝିବାକୁ। ତ ୱାଟରଟା ନର୍ମାଲି ଜାଣିପାରୁଛନ୍ତି, ସବୁଥିରେ ୱାଟର ତ ଥାଏ, ତ ଏଥିରେ ବାଇଲ୍ରେ ମଧ୍ୟ ରହିବ, ଇଭିନ୍ ବ୍ଲଡ଼ରେ ବି ଆମର ୱାଟର ରହୁଛି। ତ ଏଇଟା ୱାଟରଟା ବୁଝିବାରେ କିଛି ନାହିଁ। ସେକେଣ୍ଡ ଜିନିଷ ଆମର ବାଇଲ୍ ସଲ୍ଟ ରହିଲା। ବାଇଲ୍ ସଲ୍ଟଟା କ'ଣ? ବାଇଲ୍ ସଲ୍ଟଟା କ'ଣ କରିଥାଏ ନା ଆମର ଫିଜିକାଲି ବ୍ରେକ୍ଡାଉନ୍ କରିଥାଏ। ଫିଜିକାଲି ବ୍ରେକ୍ଡାଉନ୍ କ'ଣ? ଆମର କେମିକାଲି ବ୍ରେକ୍ଡାଉନ୍ ଅଲଗା, ଫିଜିକାଲି ବ୍ରେକ୍ଡାଉନ୍ ଅଲଗା। ଫିଜିକାଲି ବ୍ରେକ୍ଡାଉନ୍ କ'ଣ? ଉପରୁ ଉପରୁ ଗୋଟେ ଜିନିଷ, ସପୋଜ୍ ଗୋଟେ କପଡ଼ା, ତାକୁ ଆମେ କଇଁଚିରେ କାଟିଦେବା, ତ କେବଳ ତା'ର ଉପର ଭାଗଟାକୁ ଆମେ କାଟି ଦେଉଛେ, ତା ଭିତରେ ଯାହା ସବୁ ଜିନିଷ ଅଛି, ମାନେ ଆମର ଯାହା ସେ ଫର୍ମେସନ୍ ହେଇଛି, ଯେଉଁଥିରେ ତିଆରି ହେଇଛି, ସେଟାକୁ ଆମେ କାଟି ପାରୁନାହାନ୍ତି। ତ କେମିକାଲି ବ୍ରେକ୍ଡାଉନ୍ ଧରକ ଯଦି ଆମେ ଗୋଟେ ବଣ୍ଡକୁ ଭାଙ୍ଗୁଛେ, ତ ସେଇଟା ହେଉଛି କେମିକାଲି ବ୍ରେକ୍ଡାଉନ୍। ଯଦି ଆମେ ତାକୁ ଫିଜିକାଲି, ମାନେ ତାର କୌଣସି କେମିକାଲ ଉପରେ ଇଫେକ୍ଟ ପଡ଼ୁନି, ତାର କିଛି ଯେଉଁଥିରେ ସେ ଫର୍ମେସନ୍ ହେଉଛି ତା ଦ୍ୱାରା କିଛି ଇଫେକ୍ଟ ପଡ଼ୁନି, ତ ସେଇଟାକୁ ଆମେ କହିବା କ'ଣ? ଫିଜିକାଲି ବ୍ରେକ୍ଡାଉନ୍। ବାଇଲ୍ ସଲ୍ଟଟା କ'ଣ କରିଥାଏ ନା ଫିଜିକାଲି ବ୍ରେକ୍ଡାଉନ୍ କରିଥାଏ। ମାନେ ଗୋଟେ ଫ୍ୟାଟ୍କୁ କ'ଣ କରିଥାଏ ନା ସେ ଛୋଟ ଛୋଟ ଆକାର, ଗୋଟେ ବଡ଼ ଫ୍ୟାଟ୍ ଅଛି, ଫ୍ୟାଟ୍କୁ ସେ କ'ଣ କରିଥାଏ ନା ଆମ ବଡ଼ିରେ ଯେଉଁ ଫ୍ୟାଟ୍ ରହିଛି, ସେ ଫ୍ୟାଟ୍କୁ କ'ଣ ଛୋଟ ଛୋଟ ପିସ୍ରେ ପରିଣତ କରିଦେଇଥାଏ, ଯାହାଫଳରେ କି ଏ ଯେଉଁ ଛୋଟ ଛୋଟ ପରିଣତ ହେଲା ପରେ ସେ ଯେଉଁ ବାଇଲ୍ କ'ଣ କରିଥାଏ ନା ଫ୍ୟାଟ୍କୁ ଆଉଥରେ ଯୋଡ଼ିବାକୁ ଦିଆଯାଏ ନାହିଁ, ଦିଏ ନାହିଁ। ଏଇ ବାଇଲ୍ଟା ହେଉଛି, ବାଇଲ୍ ସଲ୍ଟର କାମ ହେଉଛି ସେଇଆ। ଆଉ ଯେଉଁ ବାଇଲ୍ ପିଗମେଣ୍ଟ ରହିଲା, ବାଇଲ୍ ପିଗମେଣ୍ଟ ଆଉ କୋଲେଷ୍ଟ୍ରଲ୍, ଏ ଦୁଇଟା କ'ଣ ହେଉଛି ନା ୱେଷ୍ଟ ପ୍ରଡ଼କ୍ଟ। ଇଏ କ'ଣ ହେଇଥାଏ ନା ବାଇଲ୍ ସହିତ ଗୋଟେ ୱେଷ୍ଟ ପ୍ରଡ଼କ୍ଟ, ଯେଉଁ ୱେଷ୍ଟ ପ୍ରଡ଼କ୍ଟ ଆମର କ'ଣ କରିଥାଏ ନା ଏକ୍ସକ୍ରିସନ୍ରେ ଆସିଲେ ଆମକୁ ଏକ୍ସକ୍ରିସନ୍ରେ ବାହାରିଥାଏ, ବଡ଼ିରୁ ବାହାରିଥାଏ ବାଇଲ୍ ପିଗମେଣ୍ଟ ଆଉ କୋଲେଷ୍ଟ୍ରଲ୍। ଯେଉଁ ଫସ୍ଫୋଲିପିଡ଼ର କାମ କ'ଣ? ଫସ୍ଫୋଲିପିଡ଼ର କାମ କ'ଣ? ଆମେ ଜାଣିଛେ କି ବାଇଲ୍ ଆସିକି ଷ୍ଟୋର୍ କେଉଁଠି ହେଇଥାଏ? ଗଲ୍ ବ୍ଲାଡରରେ ଷ୍ଟୋର୍ ହେଇଥାଏ, ସମସ୍ତେ ଜାଣିଛେ ଆମେ। ଏଇ ଗଲ୍ ବ୍ଲାଡରରେ ଯେତେବେଳେ କୋଲେଷ୍ଟ୍ରଲ୍ର ପରିମାଣ ଅଧିକ ହୋଇଥାଏ, ମାନେ ଆକ୍ଚୁଆଲି ଏଇ ଯେଉଁ ଫସ୍ଫୋଲିପିଡ଼ର କାମଟା କ'ଣ ହେଉଛି, ସିଏ ଯେଉଁ ଆମର କ'ଣ କରିଥାଏ ନା କୋଲେଷ୍ଟ୍ରଲକୁ ନ ଜମିବା ପାଇଁ ଦିଏ। କେଉଁଠି? ଗଲ୍ ବ୍ଲାଡରରେ। ତାକୁ ପ୍ରପର୍ ଲିକ୍ୱିଡ଼ରେ, ଯେମିତି ଆମର ଲିକ୍ୱିଡ଼ ଷ୍ଟେଟ୍ରେ ରହିବ, ସେଇଟା ଆମର କ'ଣ କରିଥାଏ ନା ସେ ଏଇ ଯେଉଁ ଫସ୍ଫୋଲିପିଡ଼ ବା ଲେସିଥିନ୍ ଯେଉଁ ଅଛି, ସିଏ କ'ଣ କରିଥାଏ ନା ଆମ ବଡ଼ିରେ ଥାଏ, ଯେଉଁଥିପାଇଁ କି ଆମର କୋଲେଷ୍ଟ୍ରଲ୍ କିମ୍ବା ଫ୍ୟାଟ୍ ଯେ ଆମ ଗଲ୍ ବ୍ଲାଡରରେ ଯେମିତି ଷ୍ଟୋର୍ ନ ହେବ। ବେଳେବେଳେ ଦେଖିବେ ଗଲ୍ ବ୍ଲାଡରରେ କ'ଣ ହେଇଥାଏ ନା ଷ୍ଟୋନ୍ ହେଇଥାଏ। ଷ୍ଟୋନ୍ ହେଇଥାଏ। ଯେଉଁ ଷ୍ଟୋନ୍ କ'ଣ ପାଇଁ ହେଇଥାଏ? ଯେତେବେଳେ ଆମର ହେଉଛି ବଡ଼ିରେ କୋଲେଷ୍ଟ୍ରଲ୍ ପରିମାଣ ବା ଗଲ୍ ବ୍ଲାଡର ପରିମାଣ ଯେତେବେଳେ ବାହାରକୁ ନ ଆସିବ, ଗଲ୍ ବ୍ଲାଡରର ଯେଉଁ ଆମର କୋଲେଷ୍ଟ୍ରଲ୍ ଯେତେବେଳେ ବାହାରକୁ ନ ଆସିବ, ସିଏ କ'ଣ କରିଥାଏ ନା ସେ ହେଉଛି ଷ୍ଟୋର୍ ହେଇକି ରହିଯାଏ ଯେତେବେଳେ ଗଲ୍ ବ୍ଲାଡରରେ, ସେତେବେଳେ ହିଁ ଆମର ଷ୍ଟୋନ୍ ହେଇଥାଏ ଗଲ୍ ବ୍ଲାଡରରେ। ଏ ତ ଫସ୍ଫୋଲିପିଡ଼ର କାମ କ'ଣ ଜାଣିଗଲେ। ତା ଛଡ଼ା ଆଉ ଥରେ ଆମେ ଦେଖିଦେବା, ଏଇ ଯେଉଁ ୱେଷ୍ଟ ପ୍ରଡ଼କ୍ଟଟା କ'ଣ ଲିଭର ସେଲ୍ରେ ଯେଉଁ ବାହାରିଥାଏ, କ'ଣ କେମିତି ହେଲ୍ପ କରିଥାଏ, ସେଇଟା ଆଉ ଟିକେ ଖାଲି ଦେଇଦେବା। ଆମେ ପଢ଼ିଥିଲେ କି ଲିଭର ପାଖକୁ ଅକ୍ସିଜେନେଟେଡ଼, ଏଇଠି ଆମର କ'ଣ ପଢ଼ିଥିଲେ? ଆମର ଲିଭର ପାଖକୁ ଆମେ ପଢ଼ିଥିଲେ ଲିଭର ସେଲ୍ ଅଛି। ଏଇଟା ଧର ଲିଭର ସେଲ୍ ଆମର ଅଛି। ଲିଭର ପାଖକୁ, ଏଇଟା ଆମର ଧର ଲିଭର ପାଖକୁ କ'ଣ କରିଥାଏ ନା ଆମର ଅକ୍ସିଜେନେଟେଡ଼ ବ୍ଲଡ଼ ଆସିଥାଏ। ହେପାଟିକ୍ ଆର୍ଟେରୀ ଯେଉଁ କୁହନ୍ତି, ଅକ୍ସିଜେନେଟେଡ଼ ବ୍ଲଡ଼ ଆସିଥାଏ। ତାପରେ ଆମର ଏଇଠି କ'ଣ ହେଇଥାଏ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ ଥାଏ। ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଗ୍ଲୁକୋଜ୍ ମିଶା ବ୍ଲଡ଼ ସହିତ ଡିଅକ୍ସିଜେନେଟେଡ଼ ବ୍ଲଡ଼ ଆମର ଯାଇଥାଏ। ଏଇଟା ପୂର୍ବ ପାଠରେ ଆମେ ପଢ଼ିଛେ। ଯାଇଥାଏ। ଯାଇସାରିଲା ପରେ ତା ସହିତ ଆମର ଆଉ ଗୋଟେ ଏଇଠି ଗୋଟେ ଥାଏ, କ'ଣ ଥାଏ? ପାନକ୍ରିଆସ୍ ଥାଏ। ପାନକ୍ରିଆସରୁ ମଧ୍ୟ ବ୍ଲଡ଼ କ'ଣ କରିଥାଏ ନା ଯାଇଥାଏ କେଉଁଠିକୁ? ପାନକ୍ରିଆସରୁ ଆମର ଯେଉଁ ବ୍ଲଡ଼ ୱିଥ୍ ହରମୋନ୍ ଯେଉଁ ପଢ଼ିଥିଲେ, ଯେଉଁ ଆମର ଇନ୍ସୁଲିନ୍ ଆଉ ଆମର ଗ୍ଲୁକାଗନ୍, ଏ ସବୁ ଯାକ ଡିଅକ୍ସିଜେନେଟେଡ଼ ବ୍ଲଡ଼ ଯାଇଥାଏ କେଉଁଠିକି? ସବୁ ଲିଭର ସେଲ୍କୁ ଯାଇଥାଏ। ସେଇଠି ଯାହା ଷ୍ଟୋର୍ ହେବା କଥା ହୁଏ। ଆଉ ତାପରେ ସେ କ'ଣ କରିଥାଏ ନା ଅଲ୍ଟିମେଟଲି ଯାଇକି ହାର୍ଟରେ ପହଞ୍ଚିଥାଏ। ଏଇଠି ତ ଆମେ ଜାଣିଥିଲେ ଏଇ ଦୁଇଟାର ଡିଅକ୍ସିଜେନେଟେଡ଼ ବ୍ଲଡ଼ ଡାଇରେକ୍ଟ ଲିଭର ସେଲ୍କୁ ଯାଇଥାଏ। ତା ଛଡ଼ା ଆଉ ଗୋଟିଏ ଅର୍ଗାନରୁ ମଧ୍ୟ ବ୍ଲଡ଼କୁ ଲିଭର ସେଲ୍କୁ ଯାଇଥାଏ, ଯେଉଁଟାକୁ ଆମେ ସ୍ପ୍ଲିନ୍ କହିବା। ପ୍ଲିହା, ସ୍ପ୍ଲିନ୍ ଏଇଠି ଥାଏ। ଏହି ସ୍ପ୍ଲିନ୍ରୁ ମଧ୍ୟ ବ୍ଲଡ଼, ଡିଅକ୍ସିଜେନେଟେଡ଼ ବ୍ଲଡ଼ ଲିଭରକୁ ଯାଇଥାଏ। ଏ ସ୍ପ୍ଲିନ୍ରେ ଯାଇଥାଏ। ଆମେ ଜାଣିଛେ ବ୍ଲଡ଼ ଭିତରେ କ'ଣ ଥାଏ? RBC ଥାଏ। ବ୍ଲଡ଼ ଭିତରେ RBC ଥାଏ। ଆରବିସିର କ'ଣ ଥାଏ? RBC ଥାଏ। ଆରବିସିର ଆମର କ'ଣ ତାର ଲାଇଫ୍ ସ୍ପାନ୍ କେତେ? 120 ଡେଜ୍। ଯେଉଁ RBC ଥାଏ, ଆରବିସିର 120 ଡେଜ୍। ଏହି RBC ଯେତେବେଳେ ଏଇ ପ୍ଲିହାରୁ, ଏଇଠି ଆମର କ'ଣ ଥାଏ? କେପିଲାରିଜ୍ ଥାଏ। କେପିଲାରିଜ୍ରୁ ଏମିତି ବ୍ଲଡ଼ ଗୁଡ଼ାକ କ'ଣ କରିଥାଏ ନା ଯାଇଥାଏ କେଉଁଠି? ଡିଅକ୍ସିଜେନେଟେଡ଼ ବ୍ଲଡ଼ ଆମର କେଉଁଠିକି ଯାଇଥାଏ? ଲିଭରକୁ ଯାଇଥାଏ। କେପିଲାରିଜ୍ର ପାଇପ୍ଟା ବହୁତ ଛୋଟ। RBC ଯେତେବେଳେ କ'ଣ କରିଥାଏ ନା ୟା ଭିତରେ ମାନେ ବ୍ଲଡ଼ଟା ଯେତେବେଳେ ଏଣ୍ଟ୍ରି କରିଥାଏ, ସେ କ'ଣ କରିଥାଏ ନା ଡ୍ୟାମେଜ୍ ହେଇଯାଏ। ଡ୍ୟାମେଜ୍ ହେଇଗଲେ ସେ କ'ଣ ହେଇଥାଏ ନା ଏଇଠି ଆରବିସିଟା ଆମର ମରିଯାଇଥାଏ ବା ଡାଏ ହେଇଯାଇଥାଏ। ତ ସେଇଥିପାଇଁ କୁହନ୍ତି ଏ ପ୍ଲିହାକୁ ବା ସ୍ପ୍ଲିନ୍କୁ କୁହନ୍ତି ଆରବିସିର କ'ଣ କୁହାଯାଏ? ଆରବିସିର କବରସ୍ଥାନ କୁହାଯାଏ ଏଇ ପ୍ଲିହାକୁ। ତ ଏଇଠି ଆମେ ଜାଣିଲେ କି ଯେହେତୁ ଏ କେପିଲାରିଟା ବହୁତ ସାନ, ସେ ୱାଲ୍ ସହିତ ଘଷି ଘଷି ଯେତେବେଳେ ଯାଏ, ଆରବିସିଟା ଆମର କ'ଣ ହେଇଥାଏ ନା ଏଇଠି ଆମର ତାର ଡେଡ଼୍ ବଡ଼ି ମାନେ ଏଇଠି ଥାଏ ଆରବିସିର। ତ ଯେଉଁ RBC ଆମେ ରହିଲା, ଏ ଆରବିସିରେ କ'ଣ ଥାଏ? ହେମୋଗ୍ଲୋବିନ୍ ଥାଏ। ଜାଣିଛନ୍ତି, ବ୍ଲଡ଼ ଭିତରେ ହିମୋଗ୍ଲୋବିନ୍ ଥାଏ। ଏହି ହିମୋଗ୍ଲୋବିନ୍ଟା କ'ଣ? ଗ୍ଲୋବିନ୍ଟା ହେଉଛି ଆମର ଗୋଟେ ପ୍ରୋଟିନ୍। ଆଉ ହେମୋଗ୍ଲୋବିନ୍ଟା ଭାଙ୍ଗିକି କ'ଣ କରିଥାଏ? ଗୋଟେ ଗ୍ଲୋବିନ୍ ଦେଇଥାଏ ଆଉ ଗୋଟେ ହେମୋ ଦେଇଥାଏ। ଏ ଯେଉଁ ହେମୋଟା, ଏଇଟା ହେଉଛି କ'ଣ? ବିଲିରୁବିନ୍ ଭାଙ୍ଗି। ଇଏ ଦୁଇଟା ହେଉଛି ଟକ୍ସିକ୍ ପଦାର୍ଥ। ଟକ୍ସିକ୍ ନାହିଁ, ଇଏ ହେଉଛି ଆମର ୱେଷ୍ଟ ପ୍ରଡ଼କ୍ଟ, ବିଲିରୁବିନ୍ ଆଉ ଗୋଟେ ହେଉଛି ବିଲିଭର୍ଡିନ୍। ଏ ଦୁଇଟା ହେଉଛି ଏଇ ହେମୋରୁ ବାହାରିଥାଏ, ଏଇ ହିମୋରୁ। ଆଉ ଏଇ ଯେଉଁ ଗ୍ଲୋବିନ୍, ଏଇଟା ହେଉଛି ପ୍ରୋଟିନ୍। ଇଏ ପ୍ରୋଟିନ୍ଟି କ'ଣ ହେଇଥାଏ ନା ଆମର ଏଇଠିକି ଯାଇକି ଯେଉଁ ଗ୍ଲୁକୋଜ୍ଟା ଆମର ଷ୍ଟୋର୍ ହେଇଥାଏ।
ତ ଏଇ ଯେଉଁ ଆମର ହିମରୁ ଭାଙ୍ଗିକି ଯେଉଁ ବିଲିରୁବିନ୍ ଆଉ ବିଲିଭେର୍ଡିନ୍ ଗଲା, ଇଏ ଦୁଇଟି କ'ଣ କରିଥାଏ ନା, ଇଏ କ'ଣ ହେଇଥାଏ ନା, ଆମର କିଡ଼ନୀ ବ୍ଲଡ଼ ମାଧ୍ୟମରେ ଆସିକି, କିଡ଼ନୀ ଦେଇକି ଆସିକି ପହଞ୍ଚିକି ଆମର ଏକ୍ସକ୍ରିସନ୍ରେ ବାହାରିଥାଏ, ଯେଉଁଥିପାଇଁ କି ଆମର ଷ୍ଟୁଲ୍ ଆଉ ଆମର ୟୁରିନ୍ ସେଇ ଦୁଇଟାର କଲର୍ ଆମର ୟେଲୋ ହେଇଥାଏ। କେବଳ କ'ଣ ପାଇଁ? ଆଉ ବିଲିରୁବିନ୍ ଆଉ ବିଲିଭେର୍ଡିନ୍ ପାଇଁ। ତାର ଏଇ ତ ତାହେଲେ ଆମେ ଜାଣିପାରିଲେ, ଏଇଠୁ ଯେଉଁ କଲର୍ ହେବା ପାଇଁ ଆମର ଯେଉଁ ଆମର ଷ୍ଟୁଲ୍ ଆଉ ଆମର ଯେଉଁ ୟୁରିନ୍ ଯେଉଁ ୟେଲୋ କଲର୍ ହେଉଛି, ତାର କାରଣ ମଧ୍ୟ ଆମର ଏଇ ଲିଭର୍ ପାଇଁ ହିଁ ହେଉଛି। ତ ଏଥିରୁ ଆମର ଏତିକି ଥିଲା ତାର ମେନ୍ ଫଙ୍କସନ୍। ଆପଣମାନେ ଭାବୁଛି, ଆଶା କରୁଛି ଲିଭରର ଫଙ୍କସନ୍ ବିଷୟରେ ଆପଣ ଜାଣିଯାଇଥିବେ, ଜାଣିଥିବେ। ଯେତିକି କହିଲେ ଆପଣ ବୁଝିପାରିଥିବେ, କିଛି ମାତ୍ରାରେ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ ଏ ଭିଡ଼ିଓ ଭାବୁଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ବୋଲି ଲାଗୁଛି, ଆପଣଙ୍କ ଫ୍ରେଣ୍ଡକୁ ଲଗାଇଦେବେ, ଯାହାଫଳରେ କି ଯାହା ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। Thank you for watching.